ତାର ଡେଡ୍ ବଡି ଦେଖିବା ପାଇଁ, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତାକୁ ସମ୍ମାନ ଜଣାଇବା ପାଇଁ କ'ଣ କାହାର ଅଧିକାର ନାହିଁ? ଆମ ସମସ୍ତେ ତା ପାଇଁ ଆମେ ଦୁଃଖିତ। ଆଜି ଆମେ ଟିକେ ତାକୁ ସମ୍ମାନ ଜଣାଇବୁନୁ ତା ଡେଡ୍ ବଡ଼ିକୁ? ତାକୁ ପଛ ଦ୍ୱାର ଦେଇକି ଲୁଚେଇକିରି ରାତି 12ଟା 46 I think declare କଲେ, 11ଟା 46 ରିପୋର୍ଟ ଲେଖିଛନ୍ତି ଆଜ୍ଞା। ଚିଠିରେ ଦେଖନ୍ତୁ କ'ଣ ଲେଖିଛନ୍ତି, 11ଟା 46। ତାହେଲେ ଏଇଥିରୁ ଆପଣମାନେ ବୁଝନ୍ତୁ, ମିଛ କଥା, ଚୋରି ଯିଏ କରିବ ସେ କେଉଁଠି ନା କେଉଁଠି ଗୋଟେ କ୍ଲୁ ଛାଡ଼ିଯାଏ। ସମସ୍ତ ସାମ୍ବାଦିକ ବନ୍ଧୁମାନଙ୍କୁ ମୋର ନମସ୍କାର। ଆଜି ଦେଖନ୍ତୁ, ଦୁଃଖର ବିଷୟ, ଗୋଟିଏ ଝିଅ ସୌମ୍ୟାଶ୍ରୀ, ସେ ସମସ୍ତଙ୍କର ଝିଅ ଥିଲା, କାହାର ଭଉଣୀ ଥିଲା। ଆଜି ସମସ୍ତ ଓଡ଼ିଶାବାସୀ ତଥା ଓଡ଼ିଶା ବାହାରେ ଆଜି ସମସ୍ତଙ୍କର ଆଖିରେ ଲୁହ ରହିଛି। ସମସ୍ତେ ତା ପାଇଁ ଆଜି ସମ୍ବେଦନ ଜ୍ଞାପନ କରୁଛନ୍ତି। ସମସ୍ତେ ଆଜି ମର୍ମାହତ ହେଇକି ରହିଛନ୍ତି। ଏ ସମୟ, ଏ ଘଡ଼ି ମୁହୂର୍ତ୍ତ ସମୟ ଭିତରେ ଆଜି ମାନ୍ୟବର ସାଂସଦ MP ମହୋଦୟା ଯେଉଁ ପ୍ରେସମିଟ୍ କରିଛନ୍ତି, ଆମେ ଅତ୍ୟନ୍ତ ଦୁଃଖ ପ୍ରକାଶ କରୁଛୁ। ଜଣେ ମହିଳା ହେଇ ଜଣେ ମହିଳାକୁ ଗୋଟେ ସମବେଦନା ଜ୍ଞାପନ କରିବା ପରିବର୍ତ୍ତେ ଆଜି ରାଜନୀତିକରଣ କରୁଛନ୍ତି। ଆମେ ବହୁତ ଏହାକୁ ଦୃଢ଼ ଭାବରେ ବିଜୁ ଜନତା ଦଳ ନିନ୍ଦା କରୁଛି। ଆପଣମାନେ ଜାଣିଛନ୍ତି ଘଟଣାଟି ସମସ୍ତଙ୍କୁ, କାହାକୁ ଅଛପା ନାହିଁ। ଗୋଟିଏ ଝିଅ ଯେତେବେଳେ ନ୍ୟାୟ ମାଗିଥିଲା ତାର ନିଜର ସୁରକ୍ଷା ପାଇଁ, ଆପଣ ସେତେବେଳେ ଜିରୋ ଟଲରାନ୍ସ କଥା କହିନଥିଲେ। ଆଜି ଯେତେବେଳେ ଝିଅଟି ମରିଯାଇଛି, ଆଜି କହୁଛନ୍ତି ଆମେ ଜିରୋ ଟଲରାନ୍ସ ମେଣ୍ଟେନ୍ କରୁଛୁ। ୟାଠୁ ବଳି ଦୁଃଖ ଆଉ କ'ଣ ହେଇପାରେ? ଆଜି ଝିଅଟି ନାହିଁ ଆମ ଗହଣରେ। ଯେତେବେଳେ ଝିଅଟି 95% ତାର ଶରୀର ପୋଡ଼ିଯାଇଥିଲା, ମୁଁ ଜଣେ ଡାକ୍ତର ହିସାବରେ ଏତିକି ଆଜ୍ଞା ଆପଣମାନଙ୍କୁ କହିବି, 40% କ'ଣ, 35%ରୁ ଉର୍ଦ୍ଧ୍ୱ ଯଦି ଯେତେବେଳେ ଗୋଟେ ଶରୀର କ୍ଷତବିକ୍ଷତ ହେଇ ପଡ଼ିଯାଏ, ସେତେବେଳେ ଗୋଟିଏ ଲୋକ ବଞ୍ଚିବା କଷ୍ଟକର ହେଇଥାଏ। କାହିଁକି ନା ତାର ଯେଉଁ ରିଆକ୍ସନ୍ ତାର ବଡ଼ି ଭିତରେ ହୁଏ, ସେଇଥିରେ ତାର ଟିସ୍ୟୁ ନେକ୍ରୋସିସ୍ ଠାରୁ ଆରମ୍ଭ କରି ତାର ବଡ଼ି ଫ୍ଲୁଇଡ଼ ସବୁ ଚାଲିଯାଏ ଏବଂ ତାର ଅଙ୍ଗ ପ୍ରତ୍ୟଙ୍ଗ ଭିତର ସବୁ ଗୁଡ଼ାକ ନଷ୍ଟ ହେଇଯାଏ ଏବଂ ବହୁତ ପ୍ରକାର କଷ୍ଟ ଯନ୍ତ୍ରଣା ପାଇକି ସେ ମରିଯାଏ। ଆଜି 95% ଗୋଟେ ଝିଅ ପୋଡ଼ି ଯାଇଥିଲା। ଯେତେବେଳେ ଡିକ୍ଲେୟାର ହେଲା, ଆମେ ଦେଖିଲୁ, ଖବର ପାଇଲୁ ତାର 95% ପୋଡ଼ିଯାଇଛି, ଏମ୍ସକୁ ସେ ଆସିଛି। ଆମେ ଭାବିଲୁ ସମସ୍ତେ ସେ ବୋଧେ ନଥିବ ଆଉ। କିନ୍ତୁ ହସ୍ପିଟାଲରେ ତାଙ୍କ କର୍ତ୍ତୃପକ୍ଷ ଠାରୁ ଆରମ୍ଭ କରି ସମସ୍ତେ ଗୋଟିଏ କହିଲେ ନା ସେ ବଞ୍ଚିଛି ଆଉ ଆମେ ତାଙ୍କୁ ଚିକିତ୍ସା ଆଟ୍ ବେଷ୍ଟ ଆମେ ତାଙ୍କୁ ଦେଉଛୁ, ଠିକ୍ ଅଛି। ଭଗବାନଙ୍କର ଇଚ୍ଛା, କାହାର ଜୀବନ ନେବା କାହା ହାତରେ ନାହିଁ, ସେ ଭଗବାନଙ୍କର ଉପରେ। ଗୋଟେ ମିରାକଲ୍ ବି ହେଇଥାଇପାରେ। ଯଦି 95% ଗୋଟେ ଝିଅ ବଞ୍ଚିଛି, ମିରାକିଲ୍ଠୁ କମ୍ ନୁହଁ ଏଇଟା। ସେତେବେଳେ ଆପଣଙ୍କର ଚେତା ପଶିଲାନି ଯେ ଯେଉଁଦିନ ସେ ଆସିଲା ସେଇଦିନ ତାକୁ ଆପଣ ଯେଉଁ ଦିଲ୍ଲୀ ନେବା କଥା କହୁଥିଲେ, ଏୟାରଲିଫ୍ଟ କରିବେ, ସେଇଦିନ ହୁଏତ ସେ ଯଦି ଏୟାରଲିଫ୍ଟ ହେଇଥାନ୍ତା, ବୋଧେ ମୁଁ ଭାବୁଛି ଗୋଟେ ମିରାକିଲ୍ ହେଇଥାନ୍ତା ଗୋଟେ ଝିଅ ପାଇଁ, ଆମ ପାଇଁ, ସମସ୍ତଙ୍କ ପାଇଁ। କିନ୍ତୁ ସେ କଥା ତ କରାଯାଇ ନାହିଁ। ଏମ୍ସରେ ତା'ର ଟ୍ରିଟମେଣ୍ଟ ଚାଲିଲା। ଡାକ୍ତର କହିଲେ 72 ଘଣ୍ଟା, ଗୁରୁତର ଗୁରୁତର, 72 ଘଣ୍ଟା ଭିତରେ ଆମେ ତାପରେ ଜଣେଇବୁ। ସେ କଥାକୁ ଆମେ ସହଜରେ ଆମେ କେହି ବି ଗୋଟିଏ ସଭ୍ୟ ସମାଜ କେବେ ଗ୍ରହଣ କରିବ ନାହିଁ। ଯିଏ ଶିକ୍ଷିତ ଲୋକ, ଗୋଟେ ଡାକ୍ତରଟିଏ କେବେ ଗ୍ରହଣ କରିପାରିବ ନାହିଁ। ଆଜି ସେ ଝିଅ ମଲା ପରେ ବି ଯଦି ଆପଣମାନଙ୍କର କିଛି ବି ଦୋଷ ନାହିଁ ତା ଦେହରେ, ଆପଣମାନେ ନିର୍ଦ୍ଦୋଷ, ଆପଣମାନେ ସତ କଥା କହୁଛନ୍ତି, ଆପଣମାନେ ସବୁ ପଦକ୍ଷେପ ନେଇଥିଲେ, ICC committee ମଧ୍ୟ କରିଥିଲେ କହୁଛନ୍ତି, କିନ୍ତୁ ଯଦି ICC committee ଯଦି ହେଇଥିଲା, ତାହେଲେ ମୁଁ ଆଜି ଆପଣମାନଙ୍କୁ କହୁଛି ବନ୍ଧୁଗଣ ଯେ ICC କମିଟିକୁ ସେତେବେଳେ ତାର ବିଚାରକୁ କାହିଁକି ନେଲାନି? ଯେତେବେଳେ ଝିଅଟି ସମସ୍ତଙ୍କୁ ସେ କହିଥିଲା, ଚିଠି ଲେଖିଥିଲା ସମସ୍ତଙ୍କୁ, ନେତାଠୁ ଆରମ୍ଭ କରି ପ୍ରଶାସନଠୁ ଆରମ୍ଭ କରି, ସେତେବେଳେ ICC committee ସେତେବେଳେ କୁଆଡ଼େ ଯାଇଥିଲା? ଆଜି ଝିଅଟି ଯେତେବେଳେ ମରିଗଲା, ତାକୁ ପଛ ଦ୍ୱାର ଦେଇକି ତାକୁ ଲୁଚେଇକି ନେଇଗଲେ। ଏଇଟା କେଉଁଠି ହେଇଛି ଆପଣମାନେ କୁହନ୍ତୁ? ତାର ଡେଡ୍ ବଡି ଦେଖିବା ପାଇଁ, ତାକୁ ଶ୍ରଦ୍ଧାଞ୍ଜଳି ଜଣାଇବା ପାଇଁ, ତାକୁ ସମ୍ମାନ ଜଣାଇବା ପାଇଁ କ'ଣ କାହାର ଅଧିକାର ନାହିଁ? ଆମ ସମସ୍ତେ ତା ପାଇଁ ଆମେ ଦୁଃଖିତ। ଆଜି ଆମେ ଟିକେ ତାକୁ ସମ୍ମାନ ଜଣାଇବୁନୁ ତା ଡେଡ୍ ବଡ଼ିକୁ? ତାକୁ ପଛ ଦ୍ୱାର ଦେଇକି ଲୁଚେଇକିରି ରାତି 12:46 I think declare କଲେ, 11:46 ରିପୋର୍ଟ ଲେଖିଛନ୍ତି ଆଜ୍ଞା। ଚିଠିରେ ଦେଖନ୍ତୁ କ'ଣ ଲେଖିଛନ୍ତି, 11:46। ତାହେଲେ ଏଇଥିରୁ ଆପଣମାନେ ବୁଝନ୍ତୁ, ମିଛ କଥା, ଚୋରି ଯିଏ କରିବ ସେ କେଉଁଠି ନା କେଉଁଠି ଗୋଟେ କ୍ଲୁ ଛାଡ଼ିଯାଏ, ଧରା ପଡ଼ିଯାଏ। ମିଛ କଥା କେବେ ରହେନି। ଏସବୁ ଜିନିଷକୁ ଆପଣମାନଙ୍କୁ ଦେଖାଗଲା ନାହିଁ। ଆଜି ପ୍ରେସମିଟ୍ କରି ଗୋଟେ ପୋଷ୍ଟମର୍ଟମ୍ ଆପଣ କରୁଛନ୍ତି ଏ ଘଟଣା ଉପରେ, ଯେତେବେଳେ ଘଟଣାଟି ଘଟିବାକୁ ଯାଉଛି, ସେ ଝିଅ କହୁଛି ମୁଁ ଆତ୍ମାହୁତି ଦେବି, ଏବଂ ଗୋଟେ ଷ୍ଟ୍ରଙ୍ଗ ଝିଅ ସିଏ, ଗୋଟେ ମାର୍ଶାଲ ଆର୍ଟର ସିଏ ଗୋଟେ ଥିଲା, ଗୋଟେ ପ୍ରଶିକ୍ଷକ ଥିଲା ସେ, ସବୁ ଟ୍ୟାଲେଣ୍ଟେଡ଼ ଝିଅ, ଗୋଟେ ବୁଦ୍ଧିମାନ ଝିଅ। କ୍ଲାସ୍ରେ ସେ ତା ବାପା ପାଖକୁ ଆମେ ଯେତେବେଳେ ଯାଇଥିଲୁ, ତା ଗୁଣ ସେ କହୁଥିଲା ତାଙ୍କ ବାପା କାନ୍ଦି କାନ୍ଦି କରି, ଏତେ ଟ୍ୟାଲେଣ୍ଟେଡ଼ ଝିଅ, ଏତେ ଭଲ ପାଠ ପଢ଼ୁଥିଲା, ଗୋଟେ ଏତେ ଷ୍ଟ୍ରଙ୍ଗ ଝିଅ, ସେ କେବେ ଆତ୍ମାହୁତି ଦେବ? ଏଇଟା ଆମେ ସହଜରେ ବିଶ୍ୱାସ କରୁନାହୁଁ। ଯଦି ସେ ଆତ୍ମାହୁତିର ଧମକ ଦେଇଥିଲା, ସେତେବେଳେ ଆଇସିସି କମିଟି କ'ଣ କରୁଥିଲେ? ସେତେବେଳେ ଆପଣଙ୍କ ନେତା ମନ୍ତ୍ରୀ ସବୁ କ'ଣ କରୁଥିଲେ? ସେତେବେଳେ ପ୍ରଶାସନ କ'ଣ କରୁଥିଲେ? ଆମର ଆଜି ଗୋଟିଏ ଛୋଟିଆ ପ୍ରଶ୍ନ। ଆମେ କେବେ ବି ରାଜନୀତି କରୁନୁ ଏ ଉପରକୁ ନେଇକରି। ନବୀନ ପଟ୍ଟନାୟକ ଆମର ଯିଏ ପୂର୍ବତନ ମୁଖ୍ୟମନ୍ତ୍ରୀ, ଆମର ସମସ୍ତଙ୍କର, ଓଡ଼ିଶାବାସୀଙ୍କର ପ୍ରିୟ, ଆମ ସମସ୍ତଙ୍କର ପ୍ରିୟ ସେ ଥିଲେ। କାହିଁକି ଥିଲେ? ସାରା ଦେଶ, ସାରା ରାଷ୍ଟ୍ର ତାଙ୍କୁ ଜାଣିଥିଲା। ସିଏ ଗୋଟେ ନିର୍ମାଣ ପୁରୁଷ ଥିଲେ। ସିଏ ଯେଉଁ ଓଡ଼ିଶାକୁ ଯେଉଁ ଅବଦାନ ଦେଇଛନ୍ତି, ସିଏ ଓଡ଼ିଶାକୁ ଯେଉଁ ଚେଞ୍ଜେସ୍ ଆଣିଛନ୍ତି ସବୁ କ୍ଷେତ୍ରରେ, କେବଳ ମହିଳାମାନଙ୍କୁ ସଶକ୍ତ କରିନାହାନ୍ତି, ସେ ଓଡ଼ିଶାକୁ ଯେଉଁ ସୁବିଧା ସୁଯୋଗ ଦେଇଛନ୍ତି, ଶିକ୍ଷା, ଗମନାଗମନ, ସ୍ୱାସ୍ଥ୍ୟ, ସବୁ କ୍ଷେତ୍ରରେ। ଆଜି ମାନ୍ୟବର ସାଂସଦ ଆପଣ ତାଙ୍କୁ କ'ଣ ନିନ୍ଦା କରୁଛନ୍ତି? କ'ଣ ଆପଣ କରିଛନ୍ତି? ଆଗ ନିଜେ ଜଣକୁ ଆଙ୍ଗୁଠି ଦେଖାଇବା ଆଗରୁ ଚାରୋଟି ଆଙ୍ଗୁଠି ଆପଣଙ୍କ ଆଡ଼କୁ ଥାଏ ବୋଲି ଆପଣ ଆଜି ଭୁଲିଗଲେ। ବିଜୁ ଜନତା ଦଳ ସବୁବେଳେ ସବୁବେଳେ ନ୍ୟାୟିକ ଭିତରେ କାମ କରିଛି। ଯେତେବେଳେ ଯାହା ଆପଣ କଥା କହୁଛନ୍ତି, ବିଗତ ଇତିହାସକୁ ଆପଣ ଘାଣ୍ଟୁଛନ୍ତି, ପୋଷ୍ଟମର୍ଟମ୍ କରୁଛନ୍ତି, ସେତେବେଳେ ନବୀନ ପଟ୍ଟନାୟକ କ'ଣ କରିଥିଲେ ଆପଣ ଟିକେ ଇତିହାସ ପୃଷ୍ଠା ଓଲଟାନ୍ତୁ। ନ୍ୟାୟ କେମିତି ଦିଆଯାଏ ଏବଂ ସଙ୍ଗେ ସଙ୍ଗେ ତୁରନ୍ତ ନ୍ୟାୟିକ ବ୍ୟବସ୍ଥା କିଭଳି ସେ କରୁଥିଲେ, ସେଇଟା ଆପଣ ଦେଖନ୍ତୁ ଆଗ, ତାପରେ କଥା କହିବେ। ତେଣୁ ଆମେ ତାଙ୍କର ପ୍ରେସମିଟ୍କୁ ଆମେ ଦୃଢ଼ ଭାବରେ ଆମେ ନିନ୍ଦା କରୁଛୁ ଏବଂ ଯେଉଁ ସେ କଥା କହିଛନ୍ତି, ସେ ନିଜେ ଚିନ୍ତା କରନ୍ତୁ, ସେ ବହୁତ ଥର ଭାବିଚିନ୍ତିକି କଥାବାର୍ତ୍ତା କରନ୍ତୁ। ଏସବୁ କଥା ଗ୍ରହଣୀୟ କେବେ ନୁହେଁ। ଗୋଟେ ସୁସ୍ଥ ସମାଜରେ ଆପଣଙ୍କ କଥାକୁ କିଏ ଗ୍ରହଣ କରିବେ ନାହିଁ ଆଜ୍ଞା, ଆପଣ ଯେଉଁ କଥା ଆଜି କହିଛନ୍ତି। ତେଣୁ ଗୋଟିଏ ଝିଅଟି ଆଜି ଚାଲିଯାଇଛି ଆମ ପାଖରୁ, ଆମେ ତାକୁ ସଶ୍ରଦ୍ଧ ଶ୍ରଦ୍ଧାଞ୍ଜଳି ଆମେ ଜ୍ଞାପନ କରୁଛୁ। ତାଙ୍କ ପରିବାର ବର୍ଗକୁ ଆମେ ସବୁବେଳେ ଆମେ ଠାକୁରଙ୍କୁ ଡାକୁଛୁ, ତାଙ୍କୁ ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ। ଏତେ ବଡ଼ ତାଙ୍କର ଲସ୍ ହେଇଛି। ଏ କଥାକୁ ସମବେଦନା ଜଣାଇବା ପରିବର୍ତ୍ତେ ଆଜି ପଛରେ କ'ଣ ହେଇଥିଲା ଇତିହାସକୁ ଯେଉଁ ପୋଷ୍ଟମର୍ଟମ୍ କରୁଛନ୍ତି, ଏହାକୁ ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ନିନ୍ଦା କରୁଛି। ଏବଂ ଆମେ ତୁରନ୍ତ ଆମର ଦାବି ରହିବ, ଯେଉଁମାନଙ୍କୁ ସେ ଆଜି ଟ୍ୱିଟ୍ କରିଥିଲା, ଯେଉଁମାନଙ୍କ ଉପରେ ଆଜି ନ୍ୟାୟ ସେ ମାଗିଥିଲା, ଭିକ୍ଷା ମାଗିଥିଲା, ତା ଜୀବନ ପାଇଁ ସେ ଭିକ୍ଷା ମାଗିଥିଲା, ତାକୁ ତୁରନ୍ତ ତଦନ୍ତ କରାଯାଉ ଏବଂ ଏଇ କ୍ରାଇମବ୍ରାଞ୍ଚକୁ ନ ଦେଇ ଜୁଡ଼ିସିଆଲ ତଦନ୍ତ ହେଉ, ତାହେଲେ ଯାଇ ପ୍ରକୃତ ତଥ୍ୟ କିଛି ନିଶ୍ଚିତ ଭାବରେ ପଦାକୁ ଆସିବ। ଏବଂ ଆଜି ଗୋଟିଏ ମହିଳା କମିଶନ ଆଜ୍ଞା ଗଠନ କରାଯାଇ ନାହିଁ। ମହିଳା କମିଶନ ଆଜି ପଦ ଖାଲି ରହିଛି। ଗୋଟିଏ ମହିଳା ନ୍ୟାୟ ମାଗିବାକୁ ଯିବାକୁ ହେଲେ ସେ କେଉଁଠିକି ଯିବ ଜାଣିପାରୁନାହିଁ। ନବୀନ ବାବୁଙ୍କ ସରକାରରେ ସବୁବେଳେ ଗୋଟେ ମହିଳା ଡେସ୍କ ଥିଲା ସବୁ ଥାନାରେ, ଆଜି ସବୁଆଡ଼େ ଅଚଳ ହେଇକି ରହିଛି, ତା ମଧ୍ୟ କାମ କରୁନାହିଁ। ଗୋଟିଏ ମହିଳା ନ୍ୟାୟ ପାଇଁ ଯିବ ତ ଯିବ କେଉଁଠିକି ସେ ଯିବ? ଆଜି ତା ନକରି ଆପଣମାନେ କ'ଣ କିଏ କରିଥିଲା ନ କରିଥିଲା ତାକୁ ଭଲ ଭାବରେ ନ ବୁଝି ତା ଉପରେ ଆଜି ରାଜନୀତି ଆପଣମାନେ କରୁଛନ୍ତି। ଆମେ ଚାହୁଁଛୁ ଜୁଡ଼ିସିଆଲ ଇନକ୍ୱାରି ହେଉ। ସେ ଝିଅକୁ ପ୍ରକୃତ ନ୍ୟାୟ ଦେବାକୁ ଯଦି ଆପଣମାନେ ଚାହୁଁଥିବେ, ନିଶ୍ଚିତ ଭାବରେ ଆପଣଙ୍କର ଗଣଶିକ୍ଷା ମନ୍ତ୍ରୀ ଇସ୍ତଫା ଦିଅନ୍ତୁ ଏବଂ ଆଜି ସେ ବ୍ୟବସ୍ଥାରେ ଯେଉଁମାନେ ରହିଛନ୍ତି, ଇଣ୍ଟରନାଲ କମିଟି ଗଠନ ଯଦି ଆଗରୁ କରାଯାଇଥାନ୍ତା, ଏ ପ୍ରକାର ଅବସ୍ଥା ହେଇନଥାନ୍ତା ବୋଲି ଆମେ ଅନୁଭବ କରୁଛୁ। ସେ କିନ୍ତୁ ଆଜି କହିଛନ୍ତି କମିଟି ଥିଲା, ତାର ମଧ୍ୟ ତଦନ୍ତ ହେଉ ଭଲ ଭାବରେ। ଏବଂ ଯେଉଁମାନେ ସେଇଠି ଲେକ୍ଚରର ମାନେ ବି ଅଛନ୍ତି, ବହୁତ ଜଣ ବି ତା ଦେହରେ ଇନଭଲ୍ଭ ଅଛନ୍ତି, ତାଙ୍କ ବାପା ଯାହା କହୁଥିଲେ ଆମକୁ, ଏବଂ ଯେଉଁ ରାଜନେତାମାନେ ଇନଭଲ୍ଭ ଅଛନ୍ତି ତାଙ୍କୁ ତୁରନ୍ତ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।